ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ନେବ ଲଘୁଚାପର ରୂପ। 9 ତାରିଖ ସକାଳେ ଅବପାତ। ଆଇଏମ୍ଡିର ସୂଚନା, ଲଘୁଚାପ ସୃଷ୍ଟି ପରେ ଜଣାପଡ଼ିବ ଗତିପଥ। ବର୍ତ୍ତମାନ ଓଡ଼ିଶା ପାଇଁ ନାହିଁ କୌଣସି ଚେତାବନୀ। ସରିଲା ଚାରିଦିନିଆ ରିମାଣ୍ଡ। ଜେଲ୍ ଗଲା ଠକ ମୌଲାନା। ତନ୍ତ୍ରମନ୍ତ୍ର ଆଳରେ ଲୋକଙ୍କଠୁ ଠକିଛି କୋଟିଏରୁ ଅଧିକ। 83 ଆକାଉଣ୍ଟ ଫ୍ରିଜ୍, 6ଟି ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଖୋଳତାଡ଼ କରୁଛି ପୋଲିସ। କଟକରେ ହାଇକୋର୍ଟ ଆନୁକୂଲ୍ୟରେ ଜାତୀୟ ସମ୍ମିଳନୀ। ଯୋଗଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। କହିଲେ, ପେପରଲେସ୍ କୋର୍ଟ କାର୍ଯ୍ୟକାରୀ କରିବାରେ ଓଡ଼ିଶା ରୋଲ୍ ମଡେଲ। ସାରା ଦେଶରେ ଇ କୋର୍ଟ ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ। ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ନୂଆ ଆବିଷ୍କାର। ଆଦିବାସୀଙ୍କ ଶରୀରରୁ ମିଳିଲା ୟୁନିକ୍ ପ୍ରୋବାୟୋଟିକ୍। ଭଲ କରିବ ମେଦବହୁଳତା ଓ ଡାଇରିଆ ଭଳି ରୋଗ। ଆଉ 3 ପ୍ରୋବାୟୋଟିକ୍ ପାଇଁ ସରିଛି ଜିନୋମ୍ କ୍ରମ। ବାଇକ୍ ଅପେକ୍ଷା ବଢ଼ୁଛି କାର ଡିମାଣ୍ଡ। କୋଭିଡ ପରଠୁ ବଦଳିଛି ଟ୍ରେଣ୍ଡ। ଫାଡାର ସୂଚନା, ରାଜ୍ୟରେ ପ୍ରତି 1000 ଲୋକଙ୍କ ମଧ୍ୟରେ 32 ଜଣଙ୍କ ପାଖରେ କାର। ବାଇକ୍ ରେଟ୍ ବଢ଼ୁଥିବା ବେଳେ କାର୍ ପାଇଁ କମ୍ ସୁଧରେ ସହଜରେ ଋଣ ମିଳୁଥିବାରୁ ବଢ଼ୁଛି ଡିମାଣ୍ଡ। ଅଭାବୀ ପିଲାଙ୍କ ପାଇଁ ଦେବଦୂତ ଶୁଭଲକ୍ଷ୍ମୀ ପୃଷ୍ଟି। କଟକ ବିଦ୍ୟାଧରପୁର ବସ୍ତିରେ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ହେଲ୍ପ ହ୍ୟୁମାନ ସଂଗଠନ ସହାୟତାରେ ଯୋଗାଇ ଦେଉଛନ୍ତି ଶିକ୍ଷା ଉପକରଣ।